ହାତୀ ରଚିଲା ଆତଙ୍କ, ଗାଁ ଲୋକେ ଥରହର। ଘରଦ୍ୱାର ଭାଙ୍ଗି ହାତୀ କରିଲେ ଛିନଛତର। ସମସ୍ତେ ଭୟଭୀତ ହୋଇ ଧାଇଁଲେ। ଗାଁରେ କୋକୁଆ ଭୟ, ସମସ୍ତେ ହେଉଛନ୍ତି ଭୟରେ ଥରହର। ହାତୀ ମଚାଇଛି ଗାଁରେ ଆତଙ୍କ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବନାଞ୍ଚଳର ଶିକରପାଇ ସେକ୍ସନର ଭିତର ଝୋଲା ଓ ଭେଜା ମଧ୍ୟରେ ଥିବା ଜଙ୍ଗଲରେ ଏକ ଦନ୍ତା ଓ ମାଇ ହାତୀ ତାର ଛଅ ଛୁଆ ସହ ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତ 2 ଦିନ ପୂର୍ବେ ପଲମା ପଡ଼ିଭଟା ଅଞ୍ଚଳରୁ ଉପର ସଜା ଦେଇ ବେଳକୁଣା ମଶାଣିରେ ଦିନ ତମାମ ରହିଥିଲେ। ସନ୍ଧ୍ୟାରେ ଭିତରଝୋଲା ଗ୍ରାମର ଜଙ୍ଗଲରେ ପଶିଥିଲେ। ରାତି ହେଲେ କୋକୁଆ ଭୟରେ ତାଟି କବାଟ ପକାଇ ଦେଉଛନ୍ତି ଗ୍ରାମବାସୀ। ଗତକାଲି ଭିତରଝୋଲା ଗ୍ରାମର ଦାସାଇ ମେଲାଙ୍କ ଘର ଭାଙ୍ଗି ଖାଦ୍ୟ ଖାଇ ଚାଲି ଯାଇଥିଲେ। ପରେ କୋଲନରା ବ୍ଲକର ଏମାଲିଗୁଡ଼ା ଦେଇ ଥେରୁବାଲି ପୂଜାରୀଗୁଡ଼ା ଗ୍ରାମରେ ଥିବା ଫରେଷ୍ଟର ପ୍ରଦୀପ କୁମାର ଜେନା ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଉପର ମୁସୁଲି, ପଲମା, ବନ୍ଧ କରଞ୍ଜା, ପଡ଼ିଭଟା ଗ୍ରାମରେ କାହାର ଘରେ ରହିଥିବା ଧାନ, ଚାଉଳ, ମାଣ୍ଡିଆ ଭଳି ଖାଦ୍ୟ ଖାଇଦେଇ ଚାଲି ଯାଉଥିବା ନଜର ରହିଛି। ଦୀର୍ଘ ଏକ ବର୍ଷ ଧରି ନିୟମଗିରି, କରଲାପାଟ, କାଶୀପୁର, ଲେଲିଗୁମା, କୋଳନରାର ଡଙ୍ଗର ବଲାଙ୍ଗୀର ଅଞ୍ଚଳରେ ହାତୀ ନିତିଦିନିଆ ଦୌରାତ୍ମ୍ୟ କରିଚାଲିଥିବାରୁ ଲୋକେ ଅଣନିଶ୍ୱାସୀ ହୋଇଯାଉଥିବା ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରେ ଘୁରି ବୁଲୁଛନ୍ତି 28 ଗୋଟି ହାତୀ। ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସନ୍ଧ୍ୟାରୁ ତାଟି କବାଟ ପକାଇ ଘରେ ରହିଛନ୍ତି ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ଗତିବିଧି ଅନୁଧ୍ୟାନ କରୁଛନ୍ତି। ଦନ୍ତା ଓ ମା ଛୁଆ ହାତୀ ନୁହନ୍ତି। ନିୟମଗିରି ପାହାଡ଼ରେ ଓ ଏହାର ଆଖପାଖ ଅଞ୍ଚଳରେ ହାତୀପଲ ଥିବା ସନ୍ଦେହ କରୁଥିବା ସୂଚନା ରହିଛି। ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଉପର ସଜା ଓ ତଳ ସଜା ଦେଇ ଏହି ତିନୋଟି ହାତୀ ଜଙ୍ଗଲରୁ ଏକ ଦନ୍ତା ସହ ମାଇ ହାତୀ ତାର ଛୁଆ। ଏ ସମ୍ପର୍କରେ ଫରେଷ୍ଟର ଶ୍ରୀ ଜେନାଙ୍କୁ ପଚାରିବାରୁ ହାତୀଙ୍କ ଗତିବିଧି ଉପରେ ନଜର ରଖି ଲୋକଙ୍କୁ ସଚେତନ କରାଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।